ଏଇ ଜର୍ଣ୍ଣିଟା ବହୁତ କହିବାର ଗଲେ ତ ବହୁତ କଷ୍ଟଦାୟକ ବି ଥିଲା, ବହୁତ ସୁଖଦାୟକ ବି ଥିଲା। କାରଣ କି ମୁଁ ବହୁତ ଷ୍ଟାର୍ଟିଂରେ ବହୁତ ଷ୍ଟ୍ରଗଲ୍ କରିଥିଲି। ତାପରେ ସବୁ ଆମର ସିନିୟର ଗୁଡ଼ାକ ଆଉ ଆମ ଭାଇ ଆଉ ଆମର ଯେଉଁ ଅଛନ୍ତି ସିନିୟର, ସେମାନଙ୍କର ସପୋର୍ଟରେ ମୁଁ ଆଗକେ ବଢ଼ିଲି। ଆଗକେ ବଢ଼ିକିରି ମୁଁ ଏତେ ଦୂର ଯାଇ ଆସିଛେ। ତ ସେଥିର୍ଲାଗି ମୋର ସବକନୁ ବହୁତ ମୁଖ୍ୟ ଭୂମିକା ରଖିଛନ୍ ଆମର ଅତାବିରାର ଯେଉଁ ସିନିୟର ମାନେ ଅଛନ୍, ଯେଉଁମାନେ କି ପ୍ଲେୟାର୍ସ କ୍ଲବ୍ର ଯେଉଁ ଖେଳୁଥିଲେ, ସେମାନେ ବହୁତ ମୋ ଲାଇଫ୍ରେ ବହୁତ ଭୂମିକା ଅଛି। ଆଉ ମୋ ଫ୍ୟାମିଲି ଆଉ ଆମର ସମ୍ବଲପୁର। ଲାଷ୍ଟ ମୁଇଁ ସୁଇଜରଲ୍ୟାଣ୍ଡ ଯାଇଥିଲି ଆଉ ମୁଇଁ ଜଷ୍ଟ ଏବେ ଇହାଦେ ଚାଇନାରୁ ରିଟର୍ନ ହେଇଛେ। କାଲି ମୁଁ ଚାଇନା ରିଟର୍ନ ଆଇଲି। ଆଉ ଚାଇନାରେ ମୋର ଆଚ୍ଛା ଭଲ ରେଜଲ୍ଟ ଥିଲା। ମୁଇଁ ସିଙ୍ଗଲ୍ସରେ ବି ଗୋଲ୍ଡ ଥିଲା, ଡବଲ୍ସରେ ବି ଗୋଲ୍ଡ ଥିଲା। ବହୁତ ବହୁତ ମୋତେ ବହୁତ ଖୁସି ଲାଗୁଛି କି ମୁଇଁ ନିଜର ଜନ୍ମଭୂମିକି ଆସିଛେ। ଆଉ ମା ସମଲେଇକୁ ଠାରେ ମୁଇଁ ଆରମ୍ଭ କରିଥିଲି ଆର୍ ଆଜି ପୁଣି ଫେର ମା ସମଲେଇଙ୍କର ଆର୍ ଆସିଛେ କି ମୋର ଅଲମ୍ପିକରେ ବି ଆଗେ ଭଲ ହଉ। ତ ମା ସମଲେଇଙ୍କଠୁ ମୁଇଁ ଆଶୀର୍ବାଦ ନେଇକିରି ଆଗକେ ବଢ଼ି ଚାଲିଛେ ଇହାଦେ।